ଖରା ଦାଉ ସାଧୁଥିବା ବେଳେ ଡରାଉଛି ସମ୍ଭାବ୍ୟ ବାତ୍ୟା। ଗୋଟିଏ ପଟେ ସୂର୍ଯ୍ୟର ପ୍ରକୋପ ତ ଅନ୍ୟପଟେ ସମୁଦ୍ରରୁ ବିପଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା ମେ 7 ବେଳକୁ ନେଇପାରେ ବାତ୍ୟାର ରୂପ। ଆଉ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବା କହି ଆସୁଛନ୍ତି ବିଶେଷଜ୍ଞ। ତେଣୁ ମୁକାବିଲା ନେଇ ପ୍ରସ୍ତୁତି ବୈଠକ କରିଛି ବିଏମ୍ସି। ବାତ୍ୟା ଆଶ୍ରୟସ୍ଥଳୀ, ଖାଦ୍ୟ ସାମଗ୍ରୀ, ଡ୍ରେନେଜ୍ ସମସ୍ୟା ଉପରେ ଫୋକସ୍ କରିବା ସହିତ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି।
ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ଆସିପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ବଢ଼ିଲାଣି ଆଶଙ୍କା। ମେ ମାସର ଡହଡହ ଖରା ସମୟରେ ସମୁଦ୍ରରୁ ବିପଦ ଆଶଙ୍କା। ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏବଂ 6 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଆଉ 7 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହୁଛନ୍ତି ପାଣିପାଗ ବିଭାଗ। ସେପଟେ ଉପକୂଳରେ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଖରା ସାଙ୍ଗକୁ ସକ୍ରିୟ ରହିବ କାଳବୈଶାଖୀ। 3 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
अभी हमारा लो प्रेशर का जो है फोरकास्ट, उसमें अंडमान सी, साउथ अंडमान सी में 6 का आसपास लो प्रेशर बनने का चांसेस है और उसका सबसिक्वेंटली इंटेंसिफिकेशन होने का भी चांसेस है।
अभी हम 4 से 6 तक जो है वार्निंग जो है दक्षिण अंडमान और जो बे ऑफ बंगाल का एडजॉइनिंग एरिया है मना कर रहे हैं नहीं जाने के लिए। काफ़ी जो इंडिकेशन है कि सिस्टम इंटेंसिफाई करेगा, तो बहुत मतलब ये इंपॉर्टेंट है कि जो भी वहाँ एक्टिविटी है, चाहे जो फिशरमैन मेनली, वो उसी को हम लोग मना कर रहे हैं जाने के लिए उस सी में, ठीक है ना। और उड़ीसा और जो बंगाल है वहाँ कालबैसाखी शुरू हो चुका है।
ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସି ଆରମ୍ଭ କରିଛି ମୁକାବିଲା ପ୍ରସ୍ତୁତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ ଓ ଡ୍ରେନେଜ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି।
31ଟି ଜାଗା ଆମେ ସମ୍ଭାବ୍ୟ ଯେଉଁଠି ୱାଟର ଲଗିଂ ହୁଏ ସେମିତି ଜାଗାକୁ ଚିହ୍ନଟ କରାଯାଇଛି। ସେଠି ଇମିଡ଼ିଏଟ୍ ତ କିଛି କରିହେବନି, ସେଠୁ ଇମିଡ଼ିଏଟ୍ ଆମେ କେବଳ ପମ୍ପିଂ କରିପାରିବୁ ବା ଡି ୱାଟରିଂ କରିପାରିବୁ। ସେଲ୍ଟର ହୋମ୍ ସେଠି ମଧ୍ୟ କିଭଳି ଭାବରେ ଇଲେକ୍ଟ୍ରିଫିକେସନ୍ ରହିବ, କିଭଳି ଭାବରେ ଡ୍ରିଙ୍କିଂ ୱାଟର ରହିବ, ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ସେମାନଙ୍କ ହେଲ୍ଥ କିଭଳି ଭାବରେ ଠିକ୍ ରହିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆମ ପାଖରେ ରେସ୍କ୍ୟୁ, ଫାୟାର ଫାଇଟିଂ ଆଉ ରୋଡ କ୍ଲିୟରାନ୍ସ, ଯେଉଁ ରିଷ୍ଟୋରେସନ୍ କାମ ପାଇଁ ଯାହା ମଜୁଦ ଉପକରଣ ଅଛି, ମୁଁ ଭାବୁଛି ସେଇଟା ଆମର ବର୍ତ୍ତମାନ ପାଇଁ ଆଡିକ୍ୱେଟ୍ ଅଛି। ଯଦି କିଛି ଭୁବନେଶ୍ୱରକୁ ବିଗତ ଫନି କି ତା ସେଇ କାପାସିଟିର କିଛି ବାତ୍ୟା ଆସିଲା ଆଉ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ହେଲା, ତ ସେଇଟା ଆମର ଉଚ୍ଚ ସ୍ତରରେ ନିଷ୍ପତ୍ତି ହେଇକରି ଅଧିକ ସଂଖ୍ୟକ ଲୋକ ଏବଂ ଉପକରଣ ଭୁବନେଶ୍ୱରକୁ ମୋବିଲାଇଜ୍ କରାଯିବ।
ବାତ୍ୟା ଆମ ରାଜ୍ୟର ଚିର ସହଚର। ହେଲେ ବାତ୍ୟା ଏପର୍ଯ୍ୟନ୍ତ କେବଳ ସମ୍ଭାବନା ସ୍ଥିତିରେ ଅଛି। ତେଣୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।